ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁ ଅର୍ଗାନାଇଜ ହେଉଛି, ଆମେ ଏଇ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଆମ ସମାଜକୁ କି ଯାହା ଆପଣ ଗୋଟେ ଧର୍ମ ନାଁରେ କିମ୍ବା ଗୋଟେ ପରମ୍ପରା ନାଁରେ, ଗୋଟେ ଅନ୍ଧବିଶ୍ୱାସ, ଅନ୍ଧଶ୍ରଦ୍ଧା ନାଁରେ ଲୋକଙ୍କୁ ଡରେଇକି ରଖିଛନ୍ତି, ଧମକେଇକି ରଖିଛନ୍ତି କି ଆପଣ ଯଦି ଏହା କରିବେ, ଆପଣ ସାଙ୍ଗେ ତାହା ହେବ। It doesn't have any scientific proof against it, over it. ଆମେ ତାକୁ ଅପୋଜ କରିବାକୁ ଆସିଛୁ। It is not because କି ଆଜି ଅଛି ଆମେ କାହାକୁ ଧାର୍ମିକ ଆସ୍ଥାକୁ ଆକ୍ଷେପ କରିକି ଆମେ ଚିକେନ ବିରିୟାନୀ ଖାଇବୁ ବଗେରା। It's not like that. We are doing a social experiment upon us କି ଦେଖନ୍ତୁ, ଆମେ ଖାଉଥିଲୁ, ଖାଉଛୁ ଆଉ ଖାଇବୁ ମଧ୍ୟ, ଆଉ ଏବେ ଆମେ ଠିକ ସୁସ୍ଥ ହେଇକି ଅଛୁ। ଆଚ୍ଛା, ସେ ତାଙ୍କ ଚଏସ୍। ଦେଖନ୍ତୁ, ମୁଁ କ'ଣ କହିଲି, it's a matter of choice, ତାଙ୍କ ଚଏସ୍। ହେଲେ ଏହା ମାନେ ନୁହେଁ କି ଯେହେତୁ ଆପଣ ପାଳନ କରୁଛନ୍ତି, ଆପଣ ଆମକୁ ଗୋଟେ ଥୋବିକି କହିବେ କି ତମେ ବି ପାଳନ କର। You forced to do that. We are against that force. ଯେହେତୁ ଆମେ ଗୋଟେ ଭାରତରେ ରହୁଛୁ, it's a independent country, it's a democratic country, ତ ବହୁତ ବହୁତ ଡାଇଭର୍ସିଟି ରହିବ ଏଥିରେ, ଡାଇଭର୍ସିଟି ମତରେ ମଧ୍ୟ ରହିବ। And it is there in our constitution. As a student of political science, it is there in our constitution that promote in the Article 51A subclause H to develop scientific temper, humanism, and the spirit of inquiry and reforms.
ମନୋରଞ୍ଜନ ଜେନା ଆଜ୍ଞା। ଆମର ଓଡ଼ିଶା ସାରା ସବୁ ରାଜ୍ୟରେ ହେଇଛି। ଆମେ ତ ବିଭିନ୍ନ ସାମୂହିକ ଭୋଜନ କରୁଥିଲୁ, ଏବେ ଲୋକ ସାର୍ବଜନୀନ କରିଦେଲେ, ସବୁ ପରିବାରରେ ବି ଖାଇବା ଆରମ୍ଭ କରିଛନ୍ତି ଏବଂ ଫଟୋ ବି ମୋତେ ପଠେଇଛନ୍ତି। ସବୁ ଆରମ୍ଭ ହେଇଗଲାଣି ଯେ ସେମାନେ ଭାବିଛନ୍ତି, ଭାବି ନେଲେଣି ଯେ ଏ ପ୍ରକୃତରେ ବାସ୍ତବିକ କଥା, ଆମେ ବାସ୍ତବ ଦୁନିଆରେ ଅଛୁ। ତେଣୁ ଏବେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଢେଙ୍କାନାଳ, ଅନୁଗୁଳ ସବୁଆଡ଼େ ଖାଇବୁ, ସବୁଆଡ଼େ ସମସ୍ତେ କରୁଛନ୍ତି।